Hey there, hi guys, ନମସ୍କାର, welcome back to my channel and ମୁଁ ଆପଣଙ୍କ ହୋଷ୍ଟ SP Das. Show ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ମୋର 2020ର ପଞ୍ଚୁକ ଆଣ୍ଡ କୁମାର ପୂର୍ଣ୍ଣିମାର ମର୍ଜ କରିକି ବନେଇଛି। So let's get into it. So ଆମେ ସକାଳୁ ଉଠିଲୁ, ମୁଣ୍ଡ ଧୋଇ ଗାଧେଇଲୁ ଆଣ୍ଡ ନୂଆ ଡ୍ରେସ୍ ପିନ୍ଧିକି ଚଉରା ଆଗରେ ଆଞ୍ଜୁଳି ଟେକିଲୁ, ଖଇ ଆଣ୍ଡ ଫ୍ରୁଟ୍ସ ଆଣ୍ଡ ଏମିତି ସବୁ ଫୁଲ ଫୁଲ। ତାପରେ ମୁଁ ଡ୍ରେସ୍ ଚେଞ୍ଜ କଲି। ଏଇଟା ମୋ ଡେ ଲୁକ୍। ସୋ ରାତି ହେଲା, ଏଇସବୁ ଜିନିଷକୁ ନେଇକି ଆମେ ଚାନ୍ଦ ଚକଟିଲୁ, ତାପରେ ଚାନ୍ଦ ଗଲୁ, ତାପରେ ପୂଜା କଲୁ, ତାପରେ ସମସ୍ତଙ୍କୁ ନମସ୍କାର ହେଲା ପରେ
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହୋଦଧି ଜଳେ ଦେବିଲ ବୁଡ଼।
ସୋ କାର୍ତ୍ତିକ ମାସର ଲାଷ୍ଟ 5 ଦିନକୁ ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ରହେ, ବଟ୍ ଏ ବର୍ଷ 2020ରେ 6 ଦିନ ପଡ଼ିଥିଲା। ସୋ ଏଇଟା ମୋ ଫାଷ୍ଟ ମୁର୍ଜ ଡିଜାଇନ୍, ବଟ୍ ମୁଁ 3 ଦିନ ପକେଇଛି ଆକ୍ଚୁଆଲି। ମୋର ଆଉ ଜଣେ କଜନ୍ ସିଷ୍ଟର୍ ବି ଅଛନ୍ତି, ସିଏ 2-3 ଦିନ ପକେଇଥିଲେ। ସୋ ଏଇଟା ମୋ ସେକେଣ୍ଡ ଡିଜାଇନ୍। ସୋ I mean ଥୋଡ଼ା ମାନେ ଟିକେ ଚାଇଲ୍ଡିସ୍, ପିଲାଳିଆମି ଟାଇପ୍ର, ବଟ୍ ହଁ, ମୁଁ ପିଲାବେଳେ ଏମିତି ପକେଇ ଆସିଛି, so deal with it. And last ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ଲାଷ୍ଟ ଥର ଆମେ ମୁର୍ଜ ପକାଉ। ଏ ଲାଷ୍ଟ ମୁର୍ଜଟା ପକାଇବାକୁ ମୋତେ ସିରିୟସଲି 3.5 ଘଣ୍ଟାରୁ ଅଧିକା ଲାଗିଥିଲା। My God, and it worth it. So ଏ ଡଙ୍ଗା ଗୁଡ଼ା ଆମ ଗାଁ ଦୋକାନରେ ବିକ୍ରି ହେଉଥିଲା। ମୋତେ ବହୁତ ଭଲ ଲାଗିଲା, ତ ଭିଡ଼ିଓ ବନେଇ ଆଇଲି। ସୋ ଆମେ ପଞ୍ଚୁକ ଲାଷ୍ଟ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ 3ଟା ରାତିରୁ ଉଠି ଗାଧେଇ ପାଧେଇ ଡଙ୍ଗା ପୂଜା କରିବାକୁ ଗଳିଆ ପାଖକୁ ଗଲୁ, ଯେଉଁଟାକି ଆପଣ ଦେଖିଲେ। ଆଣ୍ଡ ଡଙ୍ଗାରେ ଲୁଣ, ସୋରିଷ, ଟଙ୍କା ଆଉ ମହମବତୀ ଆଣ୍ଡ ଏଇଆ ହିଁ ଥାଏ। ତାପରେ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର କହିକି ଆମେ ଡଙ୍ଗା ଭସେଇ ଦେଉ। ୱେଲ୍, ମାସକ ଧର୍ମ କାହିଁକି ନା କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ନନଭେଜ୍ ଖାଇବା ମନା। ସୋ ମାସକ ସେଇଥିପାଇଁ ଧର୍ମ କହନ୍ତି। ସୋ ଡଙ୍ଗା ଭାସିଲା। ଆମେ ଡଙ୍ଗା ଭସେଇ ସାରିକି ଆସିକି ଏକ୍ସଟ୍ରା ବାଣ ଥିଲେ ଫୁଟାଉ, ବଟ୍ ଏଥର ତ ବାଣ ବ୍ୟାନ୍ ହେଇଥିଲା, ସୋ ବାଣ ନଥିଲା। ଆଣ୍ଡ ସକାଳ ହେଲେ ଆମେ ମହାଦେବ ମନ୍ଦିର ଯାଉ। ଆଣ୍ଡ ଏ ହେଉଛି ଆକ୍ଚୁଆଲି ମୋ ଆଣ୍ଟିଙ୍କର, ଯିଏ ସାଲେପୁରରେ ରହନ୍ତି, ସିଏ ଭସେଇଥିଲେ ଡଙ୍ଗା ସିଏ ଆଣ୍ଡ ମୋ କଜନ୍ ବ୍ରଦର୍ ବି। ସୋ ମୁଁ ଭାବିଲି କାହିଁ ୱେଷ୍ଟ କରିବା, ପିକ୍ଚରଟା ପକେଇ ଦିଅ, ଭଲ ତ ଦେଖାଯାଉଥିଲା। ଇଏ ଆମ ଗାଁର କାର୍ତ୍ତିକେଶ୍ୱର ମନ୍ଦିର। ମୁଁ ଯେତେବେଳେ ପିଲାବେଳେ ଛୋଟ ଥିଲି, ସେତେବେଳେ ଯାଉଥିଲି ଦେଖିବାକୁ। ତ ରାତି ଅଧରେ କିଏ ଯିବ, ରାତି 4ଟାରେ ଆକ୍ଚୁଆଲି, ବଟ୍ ୟା।
ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ ପଞ୍ଚୁକ ଏ 5 ଦିନ। କର ଜପ ତପ ଧ୍ୟାନ ପଞ୍ଚୁକ ଏ 5 ଦିନ।
ମୁଁ ମୋ ବୋଉ ଯିଏକି ସକାଳେ ଯାଇଥିଲୁ ମନ୍ଦିର। Thanks for watching, guys. Like କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଭିଡ଼ିଓ ପାଇଁ। ମୁଁ ଏମିତି ନିଜ ଲାଇଫ୍କୁ ଅପଡ଼େଟ୍ କରୁଥିବି ଆପଣଙ୍କ ଆଗରେ। So follow me on Instagram and bye.